ଶ୍ରୀରାମ ଦଶମୀରେ ବାଇକ୍ ଶୋଭାଯାତ୍ରା। ବାଲେଶ୍ୱର ଖନ୍ତାପଡ଼ା ଶ୍ରୀରାମ ଦଶମୀ ଅବସରରେ ଆଜି ଅପରାହ୍ନ 4 ଘଟିକା ସମୟରେ ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତସ୍ଥ ହିନ୍ଦୁ ଜାଗରଣ ସେନା ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ଜାମପଦା କ୍ରିକେଟ ପଡ଼ିଆଠାରୁ ଏକ ବିଶାଳ ପଟୁଆରରେ ଜୟ ଶ୍ରୀରାମ ନାରାରେ ବାହାରି ବାହାନଗା ବଜାର ହୋଇ ଶିବପୁରା ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଉକ୍ତ ଶୋଭାଯାତ୍ରା କାର୍ଯ୍ୟକ୍ରମ ପଥରପେଣ୍ଠ ଗ୍ରାମର ଲୋକନାଥ ପରିଡ଼ା, ମଧୁସୂଦନ ରାଉତ, ଅନନ୍ତ ମଳିକ, ପ୍ରାଣକୃଷ୍ଣ ମଳିକ, ସୁମିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସମ୍ପାଦକ ବିଜୟ କୁମାର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ରାଜେଶ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ସ୍ଥାନୀୟ ସରପଞ୍ଚ ଉର୍ମିଳା ପାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ଏହି ବାଇକ୍ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠାନର ରଶ୍ମିରଞ୍ଜନ ମଲ୍ଲିକ, ସରୋଜ ମଲ୍ଲିକ, ଅଜୟ ମଲ୍ଲିକଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱର ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।